ଭୋଟ ଦେଉଛି ମହାରାଷ୍ଟ୍ର। ସମସ୍ତ 288 ଆସନରେ ଚାଲିଛି ମତଦାନ। ବୁଥ ଆଗରେ ଲୋକଙ୍କର ଲମ୍ବା ଲାଇନ୍। ବଲିଉଡ ଅଭିନେତା, ରାଜନେତା, ଭିଭିଆଇପି ଭୋଟର କରୁଛନ୍ତି ମତଦାନ। ଦିନ 11ଟା ସୁଦ୍ଧା 18.14% ମତଦାନ ରେକର୍ଡ। ମହାୟୁତି ଏବଂ ଅଗାଡ଼ି ମେଣ୍ଟ ମଧ୍ୟରେ କଡ଼ା ଟକ୍କର। ଝାଡ଼ଖଣ୍ଡରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ। 38 ଆସନରେ 528 ପ୍ରାର୍ଥୀଙ୍କର ଭାଗ୍ୟ ଫଇସଲା କରୁଛନ୍ତି ମତଦାତା। ଦିନ 11ଟା ସୁଦ୍ଧା 31.37% ମତଦାନ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ହେମନ୍ତ ସୋରେନ, କଳ୍ପନା ସୋରେନ, ବାବୁଲାଲ ମାରାଣ୍ଡି, ସୀତା ସୋରେନ। ରାଜ୍ୟରେ ଆରମ୍ଭ ହେଲା ଧାନ କିଣା ପ୍ରକ୍ରିୟା। ବରଗଡ଼ ଜିଲ୍ଲାରୁ କଳାପାଣି ମଣ୍ଡିରୁ ଶୁଭାରମ୍ଭ କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସ୍ୱଚ୍ଛତା ପାଇଁ ମଣ୍ଡିରେ ଲାଗିଛି ସିସିଟିଭି। ମାନ ପରଖିବ ଅତ୍ୟାଧୁନିକ ମେସିନ୍। ପ୍ରଥମ ଥର କ୍ୱିଣ୍ଟାଲ ପିଛା ମିଳିବ 3100 ଟଙ୍କା। ସିଙ୍ଗାପୁରରେ ରାଜ୍ୟ ସରକାରଙ୍କର ମେଗା ରୋଡ୍ ଶୋ। ନିବେଶକଙ୍କୁ ଆକୃଷ୍ଟ କରିବାକୁ ଉତ୍କର୍ଷ ଓଡ଼ିଶାରେ ରୋଡ୍ ଶୋ। ତୃତୀୟ ଦିନରେ 300ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଡିଜିଟାଲ ଓ ଉପକୂଳ ପରିବହନ ଉପରେ ବି ଆଲୋଚନା।